ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ମୁଁ ଆନନ୍ଦ କୁମାର ପାଢ଼ୀ। ଆମର ଆଜିର ଆଲୋଚନା ହେଉଛି ଅଶୁଭ ଗ୍ରହ ଦଶା ପାଇଁ କ'ଣ ସବୁ ଶାସ୍ତ୍ରୀୟ ପ୍ରତିକାର ରହିଛି, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ରବି ମହାଦଶାରେ କ'ଣ ସବୁ ଅଶୁଭ ଫଳ ହୋଇଥାଏ। ରବି ମହାଦଶାରେ କ'ଣ ଅଶୁଭ ଫଳ ହୋଇଥାଏ ତାହା ଆଜି ଆମେ ଆଲୋଚନା କରିବା। ରବି ମହାଦଶାରେ ଅଶୁଭ ଥିଲେ ଉଦ୍ଯୋଗରେ ବିଫଳ ଯୋଗ, ମସ୍ତିଷ୍କ ରୋଗ, ପ୍ରଭାବଶାଳୀ ବ୍ୟକ୍ତିମାନଙ୍କ ମଧ୍ୟରେ ଶତ୍ରୁତା ଏବଂ ଅଗ୍ନିଭୟ, ପିତାମାତାଙ୍କର ମଧ୍ୟ ବୟସ୍କାଧିକ ପିତାମାତାଙ୍କର ଶରୀର ମଧ୍ୟରେ ପୀଡ଼ା ଅନୁଭବ, ଅଗ୍ନିଭୟ, ଜ୍ୱର, ରାଜଦଣ୍ଡ, ଗୃହରେ ଅଶାନ୍ତି, ପାପକର୍ମରେ ଲିପ୍ତ ଏବଂ ହୃଦୟ ପୀଡ଼ା, ମାର୍ଗରେ କ୍ଷତି, ବୃଥା ଭ୍ରମଣ ଏବଂ ପଦରୁ ବହିଷ୍କୃତ ହେବା, ମାନସିକ ଅଶାନ୍ତି ଲାଗି ରହିବା, ଏହିସବୁ ରବି ମହାଦଶାରେ ଅଶୁଭ ଫଳ ପ୍ରଦାନ କରିଥାଏ। ଏହିସବୁ ଅଶୁଭ ଫଳ ପ୍ରଦାନ କଲେ ଏହାର କ'ଣ ପ୍ରତିକାର ରହିଛି ଆଜି ଆମେ ଆଲୋଚନା କରିବା। ପ୍ରତିକାର ହେଉଛି ରବିଙ୍କର ରତ୍ନ ମାଣିକ୍ୟ ଧାରଣ। ଏହା ଗୋଲାପୀ, ଲାଲ, ଶ୍ୟାମ ଏବଂ ପାଣ୍ଡୁର ବର୍ଣ୍ଣ ହୋଇଥାଏ। ଏହା ଚାରି ପ୍ରକାରର ହୋଇଥାଏ। ରକ୍ତବର୍ଣ୍ଣ ଓ ଅତି ଉଜ୍ଜ୍ୱଳ ମାଣିକ୍ୟ ମଧ୍ୟ ଚଳନୀୟ ହୋଇଥାଏ। ଉତ୍ତମ ମାଣିକ୍ୟ ପଦ୍ମକଢ଼ ମଧ୍ୟରେ ରଖିଦେଲେ କଢ଼ଟିକୁ 5 ମିନିଟ୍ ମଧ୍ୟରେ ଫୁଲାଇ ଦିଏ ଏବଂ ଏଥିରୁ ଉତ୍ତମ ମାଣିକ୍ୟ ପରୀକ୍ଷା କରିହୁଏ। ସୁନା ମୁଦିର 3ରୁ 4 ରତି ଓଜନରେ ଆମେ କ'ଣ କରିବା, ମାଣିକ୍ୟ ସ୍ଥାପନ କରି ଯେକୌଣସି ରବିବାର ଦିନ ଶୋଧନ ଓ ସଂସ୍କାର କରି ପୂଜା ପୂର୍ବକ ପିନ୍ଧିଲେ ଶୁଭ ଫଳ ପ୍ରଦାନ କରିଥାଏ। ଏବଂ ରବି ଅଶୁଭ ଥିଲେ ତମ୍ବା ମୁଦ୍ରିକା ଧାରଣ କଲେ ମଧ୍ୟ ଏହା ଶୁଭ ଫଳ ପ୍ରଦାନ କରିଥାଏ। ରବି ଅଶୁଭ ହେଲେ ବେଲମୂଳ ଓ ମହାକାଳ ଗଛର ମୂଳକୁ ଧାରଣ କଲେ ଏବଂ ଶୁଭ ଫଳ ପ୍ରଦାନ କରିଥାଏ। ଏହାକୁ ସକାଳୁ ପୂଜା ପୂର୍ବକ ଆଣି ପିନ୍ଧିଲେ ଶୁଭ ଫଳ ମିଳିଥାଏ। ଏବଂ ଅନ୍ୟ କ'ଣ ଉପାୟ ରହିଛି? ରାମ ତାରକ ମନ୍ତ୍ର ପାଠ କଲେ ମଧ୍ୟ ଶୁଭ ଫଳ ପ୍ରଦାନ କରିଥାଏ। ରବି ଗ୍ରହ ଶାନ୍ତ ହୋଇଥାଏ ବୋଲି ଶାସ୍ତ୍ର ମତରେ ଏକ ନିୟମ ରହିଅଛି। ରବିଙ୍କର ମୂଳ ମନ୍ତ୍ର ଓଁ ରଂ ରବୟେ ନମଃ ଏବଂ ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ପ୍ରକାରର ମୂଳ ମନ୍ତ୍ରକୁ 7000 ବାର ଜପ କଲେ ମଧ୍ୟ ରବି ଶୁଭ ଫଳ ପ୍ରଦାନ କରିଥାଏ। ଏବଂ ଶାସ୍ତ୍ର ମତରେ ମାତଙ୍ଗୀ ବା ତାରକଙ୍କର ପୂଜା ମଧ୍ୟ ଶୁଭପ୍ରଦ ହୋଇଥାଏ। ଏହାର ମୂଳ ମନ୍ତ୍ରଟି ହେଲା ଓମ୍ ହ୍ରିଂ କ୍ରିଂ ହୁଁ ଓଁ ଆଂ ଇଂ ଇଂ ଉଂ ଉଂ ଲୁଂ ଲୁଂ ଏଂ ଐଂ ଓଂ ଔଂ ରକ୍ତବର୍ଣ୍ଣ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କଲେ ରବିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରଦାନ ହୋଇଥାଏ। ଏବଂ ଅନ୍ୟାନ୍ୟ ପ୍ରତିକାର କ'ଣ ରହିଛି? ହରିବଂଶ ପୁରାଣ ଶ୍ରବଣ, ତମ୍ବା ଓ ଲାଲ ରଙ୍ଗର ବସ୍ତ୍ର ଗ୍ରହ ବିପ୍ରଙ୍କୁ ଦାନ କଲେ ମଧ୍ୟ ଶୁଭ ଫଳ ପ୍ରଦାନ ହୋଇଥାଏ। ଏବଂ ପ୍ରତ୍ୟେକ ଦିନ ସ୍ନାନ ଶୌଚ କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦେବା ଏବଂ ସୂର୍ଯ୍ୟଙ୍କୁ ନମସ୍କାର କରିବା, ଏହି ପ୍ରକାରର ସବୁ ଆପଣ ପ୍ରତିକାର କଲେ ମଧ୍ୟ ଆପଣଙ୍କର ରବି ଗ୍ରହ ରବି ମହାଦଶା ଶାନ୍ତ ହୋଇଥାଏ। ଆପଣ ତ ଜାଣିଲେ ଅଶୁଭ ରବି ଗ୍ରହ ଦଶା ପାଇଁ କ'ଣ ସବୁ ପ୍ରତିକାର ଏବଂ କ'ଣ ସବୁ ବ୍ୟବସ୍ଥା, ଏହାକୁ ଆପଣ ଜାଣିଲେ। ଆଜିର ଆଲୋଚନା ଆମେ ଏଇଠି ସମାପ୍ତ କରୁଛୁ। ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ ଥରେ ଆମେ ଚନ୍ଦ୍ର ମହାଗ୍ରହ ଦଶା ବିଷୟରେ ଏକ ନୂତନ ଅଧ୍ୟାୟ ଆପଣଙ୍କୁ ଆସନ୍ତାକାଲି ଆଲୋଚନା କରିବୁ।